ତାହେଲେ ଆପଣ କଣ ମୋର ଓଲଟେଇବେ?
ମୋ ଝିଅର ଏତେ ବଡ଼ ସର୍ବନାଶ କର, ମୋ ଉପରେ ରାଗ ରଖି ମୋ ଝିଅ ଉପରେ ପ୍ରତିଶୋଧ ନିଅ ନା। ଗୋଟେ ଝିଅର ବାପ ହିସାବରେ ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି।
ଆମ ସାର୍ଟଟା ନାଇଁ ନାଇଁ, ଥାଉ, ସେମିତି ଅବିକଳ ସାର୍ଟ ଆଉ ଗୋଟେ ମୁଁ କିଣିଦେବି। ହଁ, ମୋ ପାଖରେ ପଇସା ନାହିଁ ନା, ମୋ ପ୍ରେମିକା ବୁଝିବନି। ହଁ, ସତ କଥା ହେଲା, ସାର୍ଟ ନ ବାହାନାରେ ମୁଁ ଏଇ କଥା କହିବାକୁ ଆସିଥିଲି, ତମ ଝିଅର ଏମିତି ଅବସ୍ଥା ମୁଁ ମୋ ସାଙ୍ଗମାନେ କରିଛୁ। କଣ ଓଲଟେଇବ? ଦେବଦାସ ଆତ୍ମହତ୍ୟା କେସ୍ ପ୍ରମାଣ ହଣ୍ଡଳି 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 3 ମାସ ଭିତରେ କଲା। ଆଜି ନିଜେ ଆସି କହୁଛି ତମ ଝିଅର ଏମିତି ଅବସ୍ଥା ମୁଁ କରିଛି। ପ୍ରମାଣ ସ୍ୱରୂପ ସେ ମୋ ସାର୍ଟ ପିନ୍ଧିକି ଆସିଛି। ଆଉ ତାଠାରୁ ବଡ଼ ପ୍ରମାଣ ହେଲା, ସେ ସବୁର ଭିଡିଓ ମୋ ପାଖରେ ମଜୁଦ ଅଛି। ଏଥର କଣ ଓଲଟେଇବା କଥା ଓଲଟା।
ମୁଁ ବି ମୋ ବାପାଙ୍କର ଗୋଟିଏ ବେଲି ଝିଅ ଥିଲି। ସଭା ସମିତି, ବଜାର ଘାଟ ସବୁଆଡ଼େ ମୋ ବାପା ମତେ ସାଙ୍ଗରେ ନେଇକିରି ଯାଉଥିଲେ। କେତେ ନେତା ମନ୍ତ୍ରୀ ତାକୁ ଜାଣିଥିଲେ, ତଥାପି ମୋ ବାପା ମତେ ଗୋଡ଼େ ଗୋଡ଼େ ଚଲେଇଥିଲେ। ପ୍ରତି ମୁହୂର୍ତ୍ତରେ ସେ ଅସହାୟ ଭାବରେ କହୁଥିଲେ, ମୁଁ ଗୋଟାଏ ଝିଅର ବାପ, ଆଉ କାହା ହାତ ନ ଧରିବା ପର୍ଯ୍ୟନ୍ତ ମତେ ଏମିତି ଡରି ଡରି ରହିବାକୁ।
ଝିଅର ବାପ ମାନେ କଣ ଖାଲି ଏମିତି ଡରୁଥିବେ?
ନ ଡରିଲେ ଏମିତି ମରୁଥିବ ଯେମିତି ତମେ ମର। କଷ୍ଟ ତାକୁ ହବନି, କଷ୍ଟ ତମକୁ ହବ। ସିଏ ମରିବନି, ପ୍ରତି ମୁହୂର୍ତ୍ତରେ ତମେ ମରୁଥିବ। ସୁନା କନ୍ୟା ସୁନା, ଝିଅକୁ ସୁନା ବୋଲି କୁହ। ସେ କାନ ଫୁଲ ହଉ, ରାଜକୁ କୁହ, ପ୍ରତି ମୁହୂର୍ତ୍ତରେ ଚୋର ତସ୍କରଙ୍କ ଆଖିରୁ ଦୂରେଇ ରହିବାକୁ ହବ।
ହବ ସାରି, ତମେ ବାବଦରେ ଚୁପ୍ ଦୟାକରି ଆମ ବାପ ଝିଅକୁ ଟିକେ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ରହିବାକୁ। ମାଉସୀ, ତମେ ଏତେ ରାତିରେ ମୋ ଘରୁ ଖାଇକି ଆସିଛ? ଦୁର୍ଗା ସହିତ ତମର ବାହାଘର ହବ, ଏକଥା ତମ ମା ଦୁର୍ଗାର ମା କଥା ଦେଇଛନ୍ତି। ମାନେ ନୁହେଁ ଯେ ତମେ ଯେତେବେଳେ ମନ ସେତେବେଳେ ପଶି ଆସିବ। କିନ୍ତୁ ଦୁର୍ଗା ସହିତ ତମର ଦେଖା ହେଇପାରିବନି। ତା ଦେହ ଭଲ ନାହିଁ, ସେ ଶୋଇଛି।